ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡୁକୁମ୍ପା ପଞ୍ଚାୟତରେ କିଛି ପ୍ରାର୍ଥୀଙ୍କ ପାଇଁ କେତେକ ସରକାରୀ କର୍ମଚାରୀ ପ୍ରଚାର କରୁଥିବା ଅଭିଯୋଗ ହୋଇଛି। କେବଳ ପ୍ରଚାର ନୁହେଁ, ସେମାନେ ଭୋଟରଙ୍କୁ ବିଭିନ୍ନ ସାମଗ୍ରୀ ଏବଂ ଟଙ୍କା ଦେଇ ପ୍ରଲୋଭିତ କରୁଥିବା ମଧ୍ୟ ଅଭିଯୋଗ ଆସିଛି। ଏହି ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଜଣେ ମହିଳା ପ୍ରାର୍ଥୀ ଫୁଲବାଣୀ ଉପଜିଲ୍ଲାପାଳଙ୍କ ନିକଟରେ ଏ ନେଇ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ତଦନ୍ତ ପାଇଁ ଖଜୁରୀପଡ଼ା ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଚାକିରି ଷ୍ଟାଫ ପ୍ରଚାର କରୁଛନ୍ତି ତ, ଇଲେକ୍ସନ ପ୍ରଚାର କରୁଛନ୍ତି, ସେଥିପାଇଁ ଜିନିଷ ପତ୍ର ଟଙ୍କା ପଇସା ନେଇକିରି ରାତି ରାତି ବାଣ୍ଟୁଛନ୍ତି। ଆଉ ଚାକିରିଆ ଲୋକ ତ ବୁଲି ପାରିବେ ନାହିଁ, ଇଲେକ୍ସନ ପ୍ରଚାର କରିପାରିବେ ନାହିଁ। ତାଙ୍କର ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନ ନେଲେ ଭଲ ହବ।
ଶ୍ରୀମତୀ ଦମୟନ୍ତୀ ଜାନି, ଯିଏକି ସୁଡୁକୁମ୍ପାର ଜିପିର ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ସେ ଗୋଟେ ଲିଖିତ କମ୍ପ୍ଲେନ୍ ଦେଇଛନ୍ତି ଯେ ପୀତାମ୍ବର ପ୍ରଧାନ, ଗ୍ରାମ ହେଉଛି ନେଡିଗୁଡ଼ା, ଯିଏ ବି ଟିଚର ଅଛନ୍ତି, ସେ ରାତିରେ ପ୍ରଚାର କରୁଛନ୍ତି ବୋଲି ଦେଇଛନ୍ତି ଅନ୍ୟ ଜଣ କ୍ୟାଣ୍ଡିଡେଟ୍ ପାଇଁ। ସେଇଭଳି ଦେବାର୍ଚନ କହର ଏବଂ ସାଇବନ ଜାନି ମଧ୍ୟ, ଏ ଦୁଇ ଜଣ ଚାକିରି କରୁଛନ୍ତି ଆପଣଙ୍କ ଦୂରଦର୍ଶନ, ସେମାନେ ବି ପ୍ରଚାର କରୁଛନ୍ତି ବୋଲି ଲେଖିକି ଦେଇଛନ୍ତି। ଏଇ ଯୋଉ କମ୍ପ୍ଲେନ୍, ଯୋଉ ଅଭିଯୋଗଟି ଆସିଛି, ଆମେ ଗୁରୁତର ସହକାରେ ନେଇଛୁ ଏବଂ ଇଲେକ୍ସନ ଅଫିସର, ଯେହେତୁ ଖଜୁରୀପଡ଼ାର ଇଲେକ୍ସନ ଅଫିସର, ତାଙ୍କୁ ପ୍ରେରଣ କରାଯାଇଛି। ସେ 3 ଦିନ ଭିତରେ ଆଉ ତଦନ୍ତ କରିବେ ଏବଂ ଇଲେକ୍ସନ ନିୟମ ପ୍ରକାର ଯାହା ବିଧିବଦ୍ଧ ଅଛି ସେ ପ୍ରକାର ଆକ୍ସନ।